ସୁଭଦ୍ରା ଯୋଜନାରୁ ବାଦ୍ ପଡ଼ିଲେ ଅନେକ ହିତାଧିକାରୀ। କେଉଁ ଜିଲ୍ଲାରେ ସେହି ବ୍ଲକରେ କେତେଜଣ ହିତାଧିକାରୀ ବାଦ୍ ପଡ଼ିଛନ୍ତି, ଆସନ୍ତୁ ଜାଣିବା। ନୂଆ ସରକାର ଆସିବା ପରେ ମହିଳାଙ୍କୁ ସଶକ୍ତ କରିବା ପାଇଁ ଆରମ୍ଭ ହୋଇଛି ସୁଭଦ୍ରା ଯୋଜନା। ବର୍ଷକରେ 5000 ଲେଖାଏଁ ଦୁଇଟି କିସ୍ତି। ସରକାର ଆସିବା 2 ବର୍ଷ ହୋଇଥିବାରୁ ଚତୁର୍ଥ କିସ୍ତି ବିତରଣ ସରିଛି। ଚତୁର୍ଥ କିସ୍ତିରେ ଜିଲ୍ଲାରେ 10,729 ଜଣ ହିତାଧିକାରୀଙ୍କୁ ବାଦ୍ ଦିଆଯାଇଛି। ଜିଲ୍ଲାରେ ଚତୁର୍ଥ ପର୍ଯ୍ୟାୟରେ 3,42,226ଟି ଆବେଦନପତ୍ର ଆସିଥିବା ବେଳେ କେୱାଇସି ଅପଡେଟ୍ 3,31,225 ଜଣଙ୍କର ହୋଇଥିଲା। ଏଥିରୁ 3,04,853 ହିତାଧିକାରୀ ଅନୁମୋଦିତ ହୋଇ ସୁଭଦ୍ରା ଟଙ୍କା ପାଇବା ପାଇଁ ଯୋଗ୍ୟ ହୋଇଥିଲେ। ଯାଞ୍ଚରେ 10,729ଟି ଖାରଜ ହୋଇଥିବା ବେଳେ 3,03,930 ହିତାଧିକାରୀ କିସ୍ତି ଟଙ୍କା ପାଇଛନ୍ତି। କେୱାଇସି ଯାଞ୍ଚ ପରେ 26,372 ଜଣ ପାଇବାକୁ ଅପେକ୍ଷାରେ ଥିବା କହିଛନ୍ତି ଜିଲ୍ଲା ସୁଭଦ୍ରା ଯୋଜନା କାର୍ଯ୍ୟକ୍ରମ ଅଧିକାରୀ ବିଶ୍ୱଜିତ ମହାନ୍ତି। ପ୍ରଥମ ପର୍ଯ୍ୟାୟରେ 3,26,202ଟି ଆବେଦନପତ୍ର ଆସିଥିବା ବେଳେ ଯାଞ୍ଚରେ 22,323ଟି ଖାରଜ। 3,03,879 ହିତାଧିକାରୀ ପ୍ରଥମ କିସ୍ତି ପାଇଥିଲେ। ଦ୍ୱିତୀୟ କିସ୍ତିରେ ପୁଣି 1933 ଜଣ ଖାରଜ ହେବା ପରେ 3,01,946 ହିତାଧିକାରୀ ଏହି ଲାଭ ପାଇଥିଲେ। ତୃତୀୟ କିସ୍ତି 16,241 ଖାରଜ ହେବା ପରେ 2,85,705 ହିତାଧିକାରୀ ଲାଭାନ୍ୱିତ ହୋଇଥିବା ଜିଲ୍ଲା ସମାଜ କଲ୍ୟାଣ ବିଭାଗରୁ ସୂଚନା ମିଳିଛି। ତେବେ ନବରଙ୍ଗପୁରରେ ସୁଭଦ୍ରାରୁ ବାଦ୍ ପଡ଼ିଲେ 10,729 ହିତାଧିକାରୀ। ଚନ୍ଦାହାଣ୍ଡି ବ୍ଲକରେ 695 ଜଣଙ୍କର ଖାରଜ ହେବା ପରେ 18,426 ଜଣ ହିତାଧିକାରୀ ଚତୁର୍ଥ କିସ୍ତି ଟଙ୍କା ବ୍ୟାଙ୍କରେ ଡିବିଟି ମାଧ୍ୟମରେ ଜମା ହୋଇଛି। ଡାବୁଗାଁ ବ୍ଲକରେ 473 ଖାରଜ ଓ ପାଇଛନ୍ତି 16,929 ଜଣ। ଝରିଗାଁ ବ୍ଲକରେ 1139 ଖାରଜ ଓ ପାଇଛନ୍ତି 37,745। କୋଷାଗମୁଡ଼ା ବ୍ଲକରେ ଖାରଜ 1282 ଓ ପାଇଛନ୍ତି 39,813। ନବରଙ୍ଗପୁର ବ୍ଲକରେ ଖାରଜ 674 ଓ ପାଇଛନ୍ତି 19,743। ନନ୍ଦାହାଣ୍ଡି ବ୍ଲକରେ ଖାରଜ 698 ଓ ପାଇଛନ୍ତି 15,248। ପାଉଡ଼ାହାଣ୍ଡି ବ୍ଲକରେ ଖାରଜ 980 ଓ ପାଇଛନ୍ତି 35,139। ରାଇଘର ବ୍ଲକରେ ଖାରଜ 1733 ଓ ପାଇଛନ୍ତି 44,734। ତେନ୍ତୁଳିଆ ବ୍ଲକରେ ଖାରଜ 733 ଓ ପାଇଛନ୍ତି 21,424। ଅମରକୋଟା ବ୍ଲକରେ ଖାରଜ 1416 ଓ ପାଇଛନ୍ତି 42,976। ଅମରକୋଟ ପୌରପାଳିକାରେ ଖାରଜ ହୋଇଛନ୍ତି 332 ଓ ପାଇଛନ୍ତି 6320। ସେହିପରି ନବରଙ୍ଗପୁର ପୌରପାଳିକାରେ ଖାରଜ 584 ଓ 5433 ହିତାଧିକାରୀ ପାଇଛନ୍ତି। ତେବେ ପ୍ରତ୍ୟେକ କିସ୍ତି ପାଇବା ପରେ କିଛି ମହିଳାଙ୍କ ଆୟ ପ୍ରମାଣ, ଅନ୍ୟାନ୍ୟ ଯାଞ୍ଚ ଓ ମୃତ୍ୟୁବରଣ ପରେ କଟି ତୃତୀୟ କିସ୍ତିରେ 10,729 ହିତାଧିକାରୀ କଟିଛନ୍ତି ବୋଲି କହିଛନ୍ତି ଜିଲ୍ଲା ସୁଭଦ୍ରା ଯୋଜନା କାର୍ଯ୍ୟକ୍ରମ ଅଧିକାରୀ। ତ ଯଦି ଆପଣ ମଧ୍ୟ ସୁଭଦ୍ରା ଯୋଜନାର ଲିଷ୍ଟ ଚେକ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ subhadra.odisha.gov.inର ୱେବସାଇଟ୍କୁ ଆସନ୍ତୁ। ଏଠାରେ ଆପଣ ହିତାଧିକାରୀ ତାଲିକା ଉପରେ କ୍ଲିକ୍ କରି ଆପଣଙ୍କର ଜିଲ୍ଲା, ବ୍ଲକ ଏବଂ ଜିପି ବା ୱାର୍ଡ଼ ସିଲେକ୍ଟ କଲା ପରେ ଯେମିତି ଦେଖନ୍ତୁ ଉପରେ କ୍ଲିକ୍ କରିବେ। ତାପରେ ଆପଣଙ୍କର ଗ୍ରାମ ପଞ୍ଚାୟତ ବା ୱାର୍ଡ଼ର ଡେଟ୍ ୱାଇଜ୍ ଲିଷ୍ଟ ଶୋ କରିବ। ଏଠାରେ ଆପଣଙ୍କର ଯୋଗ୍ୟ ତାଲିକା ଏବଂ ଅଯୋଗ୍ୟ ତାଲିକା ଦୁଇଟି ରହିଛି। ଯେଉଁଟା ଚେକ୍ କରିବା ପାଇଁ ଚାହୁଁଛନ୍ତି, ସେଇଥିରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କର ସେଇ ଲିଷ୍ଟଟି ଶୋ କରିବ ଏବଂ ଏଠାରେ ଆପଣଙ୍କ ନାମଟି ଅଛି କି ନାହିଁ ଆପଣ ଚେକ୍ କରିପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ କିଛି ଅପଡେଟ୍। ଯଦି ଆପଣଙ୍କ ଅପଡେଟ୍ଟି ଭଲ ଲାଗିଥିଲା, ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.